ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ନୂଆ ରେସିପି ପୋଟଳ କୁରୁମା ପ୍ରସ୍ତୁତ କରିବା। ତ କମେଣ୍ଟ ଆସିଥିଲା ଯେ ବିନା ପିଆଜ ରସୁଣରେ ଗୋଟେ ରେସିପି ପ୍ରସ୍ତୁତ କରିବା ପାଇଁ। ତ ପୋଟଳ କୁରୁମାକୁ ଆମେ ଆଜି ବିନା ପିଆଜ ରସୁଣରେ କରିବା। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା।
ଆପଣ ଏଭଳି ବିନା ପିଆଜ ରସୁଣରେ ବନେଇକି ଓଷା ବାର ବ୍ରତରେ ମଧ୍ୟ ଖାଇପାରିବେ। ଆପଣଙ୍କୁ ରେସିପିଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ଏଇଭଳି ବିନା ପିଆଜ ରସୁଣର ଅଲଗା ରେସିପି ଯଦି ଆପଣ କ'ଣ ଦେଖିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାଇବେ।
ବିନା ପିଆଜ ରସୁଣରେ ଆମେ ଆଜି ବନେଇବା ପୋଟଳ କୁରୁମା। ତ ପୋଟଳ କୁରୁମା କରିବା ପାଇଁ ମୁଁ ଏମିତି ପୋଟଳକୁ ଦୁଇ ଫାଳ କରି କାଟି ନେଇଛି, ଗୋଟାକୁ ଦୁଇ ଫାଳ କରି। ଆଳୁ ଅଳ୍ପ ଦେଇଛି, ଗୋଟେ ଆଳୁ ନେଇଛି। ତ ଏବେ ଅଦା ଆଉ ଜିରା ଦେଇକି ଆମେ ଏବେ ବାଟିଦେବା। ଅଦା ଜିରା ପେଷ୍ଟ ବନେଇ ନେବା। ଆଉ ଏବେ ମୁଁ କଡ଼େଇ ବସେଇକି ଏଠି ନେଇଯାଇଛି, ତେଲ ଗରମ ହେଇଗଲାଣି। ତ ଏଥିରେ ଆମେ ପୋଟଳ ପକାଇଦେବା। ପୋଟଳକୁ ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା, ଛାଣି ନେବା ଏଥିରେ। ମସଲା ବାଟିବା ପାଇଁ ମୁଁ ନେଇଯାଉଛି ଏଠି ଗୋଟେ ଚାମଚ ଜିରା ବଡ଼ ଚାମଚରେ, ଆଉ ଅଦା ଆଉ ଦୁଇଟା ଶୁଖିଲା ଲଙ୍କା ପକାଇ ଆମେ ଆକୁ ବାଟିଦେବା। ମସଲା ବାଟି ଆଣିଲି ଏବେ। ତ ଏବେ ମୁଁ କାଜୁ ଦୁଇ ଚାରିଟା, କାଜୁ ଚାରି ଛଅଟା ଆଉ ବାଦାମ ଏତିକି ଦେଇଦେଉଛି। ତାକୁ ପେଷ୍ଟ ବନେଇ ନେବା ତରକାରୀ ଦେବା ପାଇଁ। ତାକୁ ବି ବାଟିଦେବା। ପୋଟଳ ହେଇଗଲାଣି, ପୋଟଳକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆଉ ଆଳୁ ଭାଜି ନେବା। ଆଳୁକୁ ଛାଣି ନେବା ସେଇଭଳିଆ। ତ ଏବେ ମୁଁ ଆଳୁ ପକାଇ ଦେଉଛି। ଆଳୁଟାକୁ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏବେ ମୁଁ ମସଲା କଷିବା ପାଇଁ ଗୋଟେ କଡ଼େଇ ବସାଇ ନେଇଛି। ଏବେ କଡ଼େଇରେ ଆମେ ତେଲ ଦେଇଦେବା। କଡ଼େଇ ତାତିଗଲାଣି। ତ ତେଲ ମୁଁ ଏଠି ରିଫାଇନ୍ ତେଲର ବ୍ୟବହାର କରୁଛି। ଆମେ ବିନା ପିଆଜ ରସୁଣରେ କରିବା, ତ ସେଥିପାଇଁ ମୁଁ ରିଫାଇନ୍ ତେଲର ବ୍ୟବହାର କରୁଛି। ନେଇଯାଇଛି 3ରୁ 4 ଚାମଚ ତେଲ ନେଇଯାଇଛି ମୁଁ। ତ ତେଲ ଗରମ ହେଲେ ଆମେ ସବୁ ଗୋଟା ମସଲା ତା ଦେହରେ ପକାଇଦେବା, ଶୁଖା ମସଲା। ତ ଆଳୁ ବି ହେଇଗଲାଣି, ଆଳୁ ମୁଁ କାଢ଼ି ନେଉଛି। ମସଲା ପକାଇବା ଏବେ। ତେଲ ତାତିଗଲାଣି, ତ ମୁଁ ପକାଇ ଦେଉଛି 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି ଆଉ ଚାରି ଛଅଟା ଗୋଲମରିଚ ଆଉ 2ଟା ତେଜପତ୍ର। ଏବେ ମୁଁ ତା ଦେହରେ ଆଡ଼୍ କରିଦେଲି ଟିକେ ଚିନି। ତ ଚିନି ଫେଣ ହେଇକି ଉପରକୁ ପଳେଇ ଆସିଲେ ଆମେ ପକାଇଦେବା, ତାପରେ ମସଲା ପକାଇଦେବା। ଦେଖନ୍ତୁ, ଫେଣ ହେଇ ଆସିଲାଣି। ଏବେ ଆମେ ମସଲା ଆଡ଼୍ କରିଦେବା, ଯେଉଁ ଜିରା ଅଦା ବାଟିକି ରଖିଥିବା। ଭଲ ଭାବରେ ଗୋଳେଇ ନେବା। ଜିରା ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଟିକେ ଭଲକରି କଷିବାକୁ ପଡ଼ିବ ନା ଜିରା ବାସ୍ନା ହେବ, ଜିରାର କଞ୍ଚା ବାସ୍ନା। ଆମେ ଭଲ ଭାବରେ ତାକୁ କଷି ନେବା। ଏବେ ଆମେ ପକାଇ ନେବା ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଆମର ଲଙ୍କା ଗୁଣ୍ଡ। ଆପଣ ରାଗ ହିସାବରେ, ଆପଣଙ୍କ ରାଗ ହିସାବରେ, ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଦେବେ। ତ ଭଲକି ଫେଣ୍ଟି ନେବା। ଏବେ ମସଲାରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ଭଲ ଭାବେ ଗୋଳେଇ ନେବା। ତେଲ ଛାଡ଼ି ଆସିଲାଣି, ମସଲା କଷି ଆସିଲାଣି। ଆଉ ଟିକେ ଗୁଣ୍ଡ ମସଲା ଦେଲେ ଆଉ ଟିକେ ଆମେ କଷିବା ଆଉ ଗୋଟେ 2 ମିନିଟ୍।
ଏବେ ମୁଁ ଆଡ଼୍ କରିଦେଉଛି ତା ଦେହରେ ଟମାଟୋ। ଟମାଟୋ ମଉଳିଯିବା ପାଇଁ ଆମେ ଆଡ଼୍ ଦେଇଦେବା ଏବେ ଲୁଣ ଦେଇଦେବା। ତରକାରୀ ପାଇଁ ବି ଲୁଣ ପକାଇ ଦେଉଛି ପୁରା। ଭଲ ଭାବରେ ମିଶାଇ ନେବା। ଏଟା ଜିରା ବାସ୍ନା ଯିବା ପାଇଁ ମୁଁ ପଛରେ ଟମାଟୋ ପକାଇଲି। ଟମାଟୋ ସାଙ୍ଗରେ ବି ଆଉ ଟିକେ କଷି ହେଇଯିବ ଟମାଟୋ ପାଣିରେ। ଏ ସ୍ଥାନରେ ଆପଣ ଚାହିଁଲେ ବି ଟମାଟୋ ପ୍ୟୁରି କରିକି ବି ଦେଇପାରିବେ, ତରକାରୀଟା ଆହୁରି ଅଧିକ ବହଳିଆ ହେବ ଗ୍ରେଭିଟା। ଏବେ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଆମେ ଛାଣି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା ତା ଦେହରେ। ଦେଇକି ଆଉ ଟିକେ ଭଲ କଷି ନେବା 1-2 ମିନିଟ୍ ପାଇଁ। ଏବେ ଆମେ ପାଣି ଆଡ଼୍ କରିଦେବା ଏଥିରେ। ବେଶୀ ପାଣି ଦେବାନି, ଟିକେ ଅଳ୍ପ ବହଳିଆ ବହଳିଆ ରହିବ। ତ ଅଳ୍ପ ପାଣି ମୁଁ ଦେଇଦେଇଛି, ହାଫ୍ ଗ୍ଲାସ୍ ଭଳିଆ। ତ ଆଳୁ ସିଝିଗଲା ପରେ ଆମେ ଆ ଦେହରେ ପୁଣି ବାଦାମ ଆଉ କାଜୁ ଯେଉଁ ବାଟିଥିଲେ ତାର ରସ ଦେବା। ଫୁଟିଗଲା ପରେ ତରକାରୀ ଫୁଟିଗଲାଣି। ଆମେ ଯେଉଁ କାଜୁ ଆଉ ବାଦାମ ବାଟିକି ରଖିଥିଲେ ଏବେ ଦେଇଦେବା ତା ଦେହରେ। ଆଉ ଭଲ ଭାବେ ଗୋଳେଇ ନେବା ଆଉ ସିଝିଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ତ ତରକାରୀ ଆମର ଏବେ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ ଆମେ ଏବେ ତା ଦେହରେ ଗରମ ମସଲା ଦେଇଦେବା, ଡାଲଚିନି ଗୁଣ୍ଡ ଟିକେ ଦେଇଦେବା। ଏବେ ଆମେ ତା ଦେହରେ ଦେଇଦେବା ଡାଲଚିନି ଗୁଣ୍ଡ ଆଉ କସୁରୀ ମେଥି ଟିକେ ଦେଇଦେବା। ଆଉ ତରକାରୀ ଏବେ ହେଇଗଲା, ଆମେ ଓହ୍ଲେଇ ନେବା। ମୁଁ ଏତିକି ଗ୍ରେଭି ରଖିଛି। ଏଇଟା ଟିକେ ବହଳିଆ ବହଳିଆ ଭଲ ଲାଗେ, ଗ୍ରେଭିଟା ଟିକେ ଗାଢ଼ ହେଲେ ଏଇଟା ଭଲ ଲାଗେ। ତ ଏଇଭଳିଆ ମୁଁ ରଖିଛି, ତ ଆପଣ ଆପଣଙ୍କ ହିସାବରେ ରଖିବେ। ତ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଆଦୌ ବି ଭୁଲିବେ ନାହିଁ, କାହିଁକିନା ଆପଣଙ୍କର ଭଲ ପାଇବା ହିଁ ମୋତେ ପ୍ରୋତ୍ସାହନ ଦେଉଛି ଆଗକୁ ଆଗକୁ ଭିଡ଼ିଓ ବନେଇବା ପାଇଁ।
ନମସ୍କାର, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।